ବାତ୍ୟା ଦାନା ପ୍ରଭାବରେ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ସରକାର କ୍ଷତିପୂରଣ ପ୍ରଦାନ କରିବା ପାଇଁ ଘୋଷଣା କରିବା ପରେ ଏବେ ଚାଷୀଙ୍କୁ ଶୋଷଣ କରାଯାଉଥିବାର ଦେଖିବାକୁ ମିଳିଛି। ତେବେ କ୍ଷତିପୂରଣ ବାବଦରେ ରାଜ୍ୟ ସରକାର ହେକ୍ଟର ପିଛା 8500 ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା କରିବା ପରେ ଏହାର ଫାଇଦା ଉଠାଉଛନ୍ତି କିଛି ଲାଞ୍ଚୁଆ ସରକାରୀ କର୍ମଚାରୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଭାଟପଡ଼ା ପଞ୍ଚାୟତରେ। ଗ୍ରାମ୍ୟ କୃଷି ଅଧିକାରୀ ବା ଭିଏଡବ୍ଲ୍ୟୁ ଭଗବତୀ କିସାନ ଚାଷୀଙ୍କଠାରୁ ଜମି ଅନଲାଇନ ପାଇଁ ଖୁଲ୍ଲମ ଖୋଲା 500 ଟଙ୍କା ନେଉଥିବା ଅଭିଯୋଗ ହୋଇଛି।
ଆମେ ଅନଲାଇନ କରୁ, ସେଠି RI ଯୋଉ କମ୍ପ୍ୟୁଟର ମାରିବ, ଦୁନିଆ କାମ।
କେତେ ପଇସା ନଉଛନ୍ତି?
ଗୋଟେ ହେକ୍ଟର 500।
ଆଜ୍ଞା?
ଗୋଟେ ହେକ୍ଟରକୁ 500।
ଗୋଟେ ହେକ୍ଟରକୁ 500 ଟଙ୍କା।
ନିଜେ ଭିଡିଓ ମାଧ୍ୟମରେ ମାନୁଥିଲେ ମଧ୍ୟ ତେବେ କେଉଁ ଆଧାରରେ 500 ଟଙ୍କା ନେଉଛନ୍ତି ବୋଲି ଚାଷୀମାନେ ପ୍ରଶ୍ନ କରିବାରୁ ଚାଷୀଙ୍କୁ ଭିଏଡବ୍ଲ୍ୟୁ ଜଣକ ନାଲି ଆଖି ଦେଖାଇବା ସହ ଉତ୍ତ୍ୟକ୍ତ ହୋଇ ସେମାନଙ୍କ ଜମି ଅନଲାଇନ କରିବେ ନାହିଁ ବୋଲି କହୁଛନ୍ତି, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ସମ୍ପର୍କରେ ଭିଏଡବ୍ଲ୍ୟୁ କ୍ୟାମେରା ସମ୍ମୁଖରେ କିଛି କହିବାକୁ ଲୁଚି ପଳାଇ ଯାଇଥିଲେ। ଅନ୍ୟପଟେ ଚାନ୍ଦବାଲି କୃଷି ଅଧିକାରୀ ଲିପ୍ସା ରାଣୀ ଘଟଣା ସମ୍ପର୍କରେ ଜାଣିବା ପରେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରକାଶ କରିଛନ୍ତି। ଚାଷୀଙ୍କ ଠାରୁ ଆଦାୟ ହୋଇଥିବା ଟଙ୍କାକୁ ପଇଠ କରିବାକୁ ଚାଷୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।